ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ବାଟବଣା ହୋଇଛି ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ। ହିଞ୍ଜିଳିକାଟୁ ପୌର ପରିଷଦକୁ ସ୍ୱଚ୍ଛତାରେ ଏକ ନମ୍ବର କରିବା ପାଇଁ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ କରି ଜନସାଧାରଣମାନଙ୍କୁ ସଚେତନ କରାଇବା ସହିତ ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ଡେଣ୍ଡୁରା ପିଟାଯାଉଛି। ତେବେ ହିଞ୍ଜିଳିକାଟୁର ମୁଖ୍ୟ ରାସ୍ତାକୁ ପୌର ପରିଷଦ ପକ୍ଷରୁ ସଫା କରାଯାଉଥିବା ବେଳେ ସହରର ବିଭିନ୍ନ ସାହିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିଲେ ମଧ୍ୟ କିପରି ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ହେଉନାହିଁ? ତେବେ ପୌର ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ରକ୍ଷା କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ପୌର ପରିଷଦ ଯେଉଁ କାର୍ଯ୍ୟକ୍ରମ କରୁଛି ତାହା ବାସ୍ତବରେ କାର୍ଯ୍ୟକାରୀ ହେଉଛି ନା କେବଳ କାଗଜ କଲମରେ ସୀମିତ ରହୁଛି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।